ହିମାଚଳ ପ୍ରଦେଶରେ ଲ୍ୟାଣ୍ଡସ୍ଲାଇଡ୍। କିନ୍ନୌର ଅନ୍ତର୍ଗତ ରେକୋଙ୍ଗ ସିମଲା ରାଜପଥରେ ପାହାଡ଼ ଖଣ୍ଡ ଭିତରେ ଫସି ରହିଛି ବସ୍, କାର। ଜଣେ ମୃତ, 80ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା। ଆଇଟିବିପି ଓ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପଛୁଆଙ୍କ ପାଇଁ ବିଜେଡି 50% ସଂରକ୍ଷଣ ସୀମା ହଟାଇବାକୁ ତେଜିଲା ଦାବି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲେ ବିଜେଡି ସାଂସଦ। କାଲି ସଂସଦରେ ପାସ୍ ହୋଇଛି ଓବିସି ସଂଶୋଧନ ବିଲ୍। ରାଜ୍ୟରେ ସବୁ ବର୍ଗ ମିଶିଲେ ଟପୁଛି 39% ସଂରକ୍ଷଣ ସୀମା। ନ ବଢ଼ିଲେ ରାଜ୍ୟର ଓବିସି ପାଇବେନି ନ୍ୟାଯ୍ୟ ହକ୍। ଲୋକସଭାରେ ପେଗାସସ୍ ଓ କୃଷି ଆଇନ ନେଇ ଥମିଲାନି ବିବାଦ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ସ୍ଥଗିତ ରଖିଲେ ବାଚସ୍ପତି। ଚଳିତ ଅଧିବେଶନରେ 20ଟି ବିଧେୟକ ପାସ୍। ଗୃହର ମର୍ଯ୍ୟାଦା ରକ୍ଷା କରିବାକୁ ବାଚସ୍ପତିଙ୍କ ଅପିଲ। ଜୁଲାଇ 19ରୁ ଆରମ୍ଭ ଅଧିବେଶନ ସରିଥାନ୍ତା ଆସନ୍ତା ଅଗଷ୍ଟ 13ରେ। 16ରୁ ଖୋଲିବ ଶ୍ରୀମନ୍ଦିର। 12 ଓ 13ରେ ପ୍ରଥମେ ସେବାୟତ ପରିବାର କରିବେ ଦର୍ଶନ। 16ରୁ 20 ଯାଏଁ ପୁରୀ ପୌରାଞ୍ଚଳର ଲୋକଙ୍କୁ ଅନୁମତି। 23ରୁ ସବୁ ଭକ୍ତ କରିପାରିବେ ଦର୍ଶନ। ଧୂପ, ଦୀପ, ଭୋଗ ନେବାକୁ ବାରଣ। ବୟସ୍କ, ଗର୍ଭବତୀ ଓ ଶିଶୁ ନ ଆସିବାକୁ ପରାମର୍ଶ। ଜାରି ହେଲା ଏସ୍ଓପି। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସ ଡୋଜ୍ ପ୍ରୟୋଗ ନେଇ ଫିଟୁଛି ବାଟ। ଗବେଷଣା ଓ କ୍ଲିନିକାଲ ଟ୍ରାଏଲ୍ ଲାଗି ଡିସିଜିଆଇର ଅନୁମତି। ଭେଲୋର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ହେବ ଟ୍ରାଏଲ୍। ପୂର୍ବରୁ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ସମ୍ବର୍ଦ୍ଧିତ ହେଲେ ଓଡ଼ିଆ ହକି ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ଚାରି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପୁରୁଷଙ୍କୁ 2.5 କୋଟି ଓ ମହିଳାଙ୍କୁ 50 ଲକ୍ଷ ପୁରସ୍କାର ରାଶି ପ୍ରଦାନ। ଅମିତ ଓ ବୀରେନ୍ଦ୍ରଙ୍କ ଡେପୁଟି ଏସ୍ପି ଚାକିରି ଅଫର ଲେଟର ପ୍ରଦାନ। ନବୀନ କହିଲେ, ଆଗକୁ ଜାରି ରହିବ ପ୍ରୋତ୍ସାହନ। କାହାର ପୁଷ ମାସ, କାହାର ସର୍ବନାଶ। ଜରୁରୀକାଳୀନ ସେବା 104କୁ ଆସୁଛି ଫେକ୍ କଲ୍। ଅସାମାଜିକ କଥା କହି କରୁଛନ୍ତି ଥଟ୍ଟା ତାମସା। ଶହୀଦନଗର ଥାନାରେ କର୍ତ୍ତୃପକ୍ଷଙ୍କ ଅଭିଯୋଗ। ସେପଟେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛି ପୋଲିସ। ଡିସିପି କହିଲେ,